ଜିଏସଟି ଇନ୍ସପେକ୍ଟର କେନ୍ତା କରି ହେବେ, ଆସୁନ୍ ଆମେ ଜାଣମା। ଜିଏସଟି ଇନ୍ସପେକ୍ଟର ହେବାର ଲାଗି ଏଜୁକେସନାଲ କ୍ୱାଲିଫିକେସନ କାଣା ରହିସି? ଏନି ଗ୍ରାଜୁଏସନ, କୌଣସି ବି ଷ୍ଟ୍ରିମରେ ଆପଣ ଗ୍ରାଜୁଏସନ କରିଥିବାର କଥା। ଏଜ୍ ଯଦି ଦେଖମା, 18ରୁ 32 ବର୍ଷ ଜେନେରାଲ ଲାଗି, ଆଉ ST, SC, OBC ଲାଗି 5 ବର୍ଷ ଏଜ୍ ରିଲାକ୍ସେସନ। କାଣା ଏକ୍ଜାମ ଦେବାକେ ପଡ଼ସି? SSC CGL exam ଦେବାକେ ପଡ଼ବା, ଯେନ୍ଟା କି ନୋଟିଫିକେସନ ssc.gov.in ରେ ଆଇସି। ଏକ୍ଜାମ ପ୍ରୋସେସ କାଣା? ଆପଣଙ୍କୁ ରିଟିନ୍ ଏକ୍ଜାମ ଦେବାକେ ପଡ଼ବା CBT ମୋଡରେ। ଦୁଇଟା ଏକ୍ଜାମ ହେବା, ପହଲା ହଉଛେ ପେପର 1 ଆଉ ପେପର 2, ଯେନ୍ଟା କି ଟାୟାର 1 ଆଉ ଟାୟାର 2 ବୋଲି କୁହାଯାଏସି। ଟାୟାର 1 ରେ 100ଟା କୋଶ୍ଚିନ୍ ଆଇସି 200 ମାର୍କର। ପ୍ରତ୍ୟେକ କୋଶ୍ଚିନ୍ କାଁ ହଉଛେ 2 ମାର୍କର, ଆଉ ଏଇଟା ଓନ୍ଲି କ୍ୱାଲିଫାଇଂ ଟେଷ୍ଟ, ଖାଲି କ୍ୱାଲିଫାଇଂ ଲାଗି ଟାୟାର 1ଟା ଦିଆଯାଏସି। ସବଜେକ୍ଟ କେନ୍ କେନ୍ଟା ରହିସି? ମ୍ୟାଥ, ଇଂଲିଶ, ରିଜନିଂ, GK, ପ୍ରତ୍ୟେକ ତୀର 50 ମାର୍କ ରହେବା। ଟାୟାର 2 ଯଦି ଦେଖମା, ଇଂଲିଶ 45ଟା କୋଶ୍ଚିନ୍ ଆଇସି, ମ୍ୟାଥ 30ଟା କୋଶ୍ଚିନ୍ ଆସବା, GK 25ଟା କୋଶ୍ଚିନ୍, ରିଜନିଂ 30ଟା କୋଶ୍ଚିନ୍। ତାପରେ ଟାଇପିଂ ଟେଷ୍ଟ ହେସି, PST, physical standard test, ଯେନେ କି ହାଇଟ୍ ଆଉ ଚେଷ୍ଟ ମପା ଯାଏସି। ହାଇଟଟା 157 cm ଆଉ ଚେଷ୍ଟଟା 76ରୁ 81 ରହବାର କଥା। ଯଦି ଫିମେଲ ମାନଙ୍କର ଦେଖମା, 152 cm ଆଉ ତମର କାଁ ହଉଛେ ଚେଷ୍ଟଟା ତାଙ୍କର ମପା ନେଇଯାଏ। PET, physical efficiency test, ଯେନେ କି ସାଇକେଲିଂ ହେସି ମେଲ୍ ମାନଙ୍କରଟା 8 କିଲୋମିଟର 30 ମିନିଟ୍ ଲାଗି, 1600 ମିଟର ୱାକିଂ ହେସି 15 ମିନିଟ୍ ଲାଗି। ତାପରେ ମେଡିକାଲ ହେବା, ମେଡିକାଲ ପରେ DV, DV ପରେ ଟ୍ରେନିଂ, ଆଉ ଟ୍ରେନିଂ ପରେ କାଣା ହେଇଯିବା? ଜଏନିଂ। ତ ଇନର ସାଲାରୀ କେତେ ରହିସି? 70,000 ପର ମନ୍ଥ ରହିସି। ତ ଇନଫରମେସନ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରବେ, ତାର ସହିତ ଭିଡିଓଟା ଯାହାକେ ଜରୁରୀ ତାହାକେ ସେୟାର କରିଦଉନ୍। ଧନ୍ୟବାଦ।